ରେଲଓ୍ୱେ ସେଣ୍ଟ୍ରାଲ ହସ୍ପିଟାଲରେ ନୂତନ ଓପିଡି କମ୍ପ୍ଲେକ୍ସ ଏବଂ ନବିକୃତ୍ତ ଅପରେସନ୍ ଥିଏଟର ଉଦଘାଟିତ ହୋଇଛି। ଭୁବନେଶ୍ୱର ସ୍ଥିତ ରେଳବାଇ କେନ୍ଦ୍ରୀୟ ହସ୍ପିଟାଲରେ ପୂର୍ବତନ ରେଳପଥର ମହାପ୍ରବନ୍ଧକ ଶ୍ରୀ ବିଦ୍ୟାଭୂଷଣ ନୂତନ ଓପିଡି କମ୍ପ୍ଲେକ୍ସ ଏବଂ ନୂଆକରି ତିଆରି କରାଯାଇଥିବା ଅପରେସନ୍ ଥିଏଟରର ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର କେନ୍ଦ୍ରୀୟ ରେଳବାଇ ହସ୍ପିଟାଲରେ ଅପରେସନ୍ ଥିଏଟର କ୍ଷମତା ବୃଦ୍ଧି କରିବା ସହିତ ତୃତୀୟ ବ୍ରେନ୍ କେୟାର ସର୍ଜିକାଲ ୟୁନିଟ୍ର ବ୍ୟବସ୍ଥା କରାଯାଇ ଓଟି କମ୍ପ୍ଲେକ୍ସକୁ ନବୀକରଣ କରାଯାଇଛି। ଭୁବନେଶ୍ୱରରେ ଥିବା ଜୋନାଲ ହସ୍ପିଟାଲ ସେଣ୍ଟ୍ରାଲ ହସ୍ପିଟାଲର ବେଡ୍ କ୍ଷମତା 70 ବେଡ୍ରୁ 110 ବେଡ୍କୁ ବୃଦ୍ଧି କରାଯିବା ସହିତ ହସ୍ପିଟାଲର ଡିଏନ୍ବି ପୋଷ୍ଟ ଗ୍ରାଜୁଏଟ୍ ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ମଧ୍ୟ ଉଦ୍ଦିଷ୍ଟ ହେବ। ଏହାଦ୍ୱାରା ଉତ୍ତମ ଚିକିତ୍ସା ପାଇଁ ରେଳବାଇ କର୍ମଚାରୀମାନଙ୍କୁ ସହାୟତା ଯୋଗାଇ ଦିଆଯାଇପାରିବ। କୋଭିଡ୍ କେୟାର କ୍ଷେତ୍ରରେ ନିରନ୍ତର ସେବା ପାଇଁ ସ୍ୱାସ୍ଥ୍ୟ ସେବା କର୍ମଚାରୀ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ କର୍ମଚାରୀଙ୍କୁ ମଧ୍ୟ ଏହି ଅବସରରେ ସମ୍ମାନିତ କରାଯାଇଛି। ଏହି ଅବସରରେ ରେଳବାଇର ଅତିରିକ୍ତ ମହାପ୍ରବନ୍ଧକ ଶ୍ରୀ ସୁଧୀର କୁମାର, ପ୍ରମୁଖ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଶ୍ରୀ କେସି ସାହୁ, କେନ୍ଦ୍ରୀୟ ଚିକିତ୍ସାଳୟର ଚିକିତ୍ସା ନିର୍ଦ୍ଦେଶକ ଡିକେ ସେଠୀ ଏବଂ ଅନ୍ୟ ପ୍ରମୁଖ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
हमने पहले पोर्टा केबिन लगाकर टेम्परेरी अरेंजमेंट से हाथ के हाथ कोविड से अलग, मतलब ओपीडी वार्ड को अलग किया, बट वो टेम्परेरी अरेंजमेंट को फिर परमानेंट करने का निर्णय लिया गया और एक बढ़िया, जैसे आज जिसको हमने इनॉग्रेट किया, ओपीडी कॉम्प्लेक्स बनाया गया, जिसमें डॉक्टर्स के लिए केबिन बनाए गए, पेशेंट्स के लिए भी और सुविधाएं दी गई। ये एक कोविड से रिलेटेड ही, कोविड को रोकने के लिए ही ये इंफ्रास्ट्रक्चर बनाया गया है।